ଆଜି ବସିବ ମନ୍ତ୍ରୀ ପରିଷଦର ଗୁରୁତ୍ଵପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିବ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏ ବୈଠକରେ ସାମିଲ ହେବେ ସମସ୍ତ ମନ୍ତ୍ରୀ। କିଛି ଗୁରୁତ୍ଵପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ମାରିପାରେ ମନ୍ତ୍ରୀ ପରିଷଦ। ତେବେ ଆଜି ବସିବ ମନ୍ତ୍ରୀ ପରିଷଦର ଗୁରୁତ୍ଵପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଇଏ ଗୁରୁତ୍ଵପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଦିବ୍ୟଜ୍ୟୋତି, ମନ୍ତ୍ରୀ ପରିଷଦର ଗୁରୁତ୍ଵପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି, କିଏ କିଏ ଉପସ୍ଥିତ ରହିବେ? ବଡ଼ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ।
ପରିଷଦର ଗୁରୁତ୍ଵପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବାକୁ ଯାଉଛି ଏବଂ ଏଥିରେ ସମସ୍ତ ମନ୍ତ୍ରୀ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିବ। ପାଖାପାଖି ଗୋଟେ ଘଣ୍ଟାରୁ ଅଧିକ ସମୟ ଧରି ବୈଠକ ଚାଲିବ ବୋଲି ଯାହା ସୂଚନା ରହିଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଜି ମନ୍ତ୍ରୀ ପରିଷଦ ମୋହର ମାରିପାରେ। ଆପଣ ଜାଣିଛନ୍ତି, ବିଧାନସଭା ଆରମ୍ଭ ହେବାକୁ ରହିଛି। ତା ସହିତ ଆପଣ ଜାଣିଛନ୍ତି, ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି। ସେସବୁ ପ୍ରସଙ୍ଗ ଉପରେ ମନ୍ତ୍ରୀ ପରିଷଦ ମୋହର ମାରିପାରେ। ଯେହେତୁ ମୁଖ୍ୟମନ୍ତ୍ରୀ ଜରୁରୀକାଳୀନ ବୈଠକ ଡାକିଛନ୍ତି, ତ ନିହାତି ଭାବରେ ବୈଠକ ଉପରେ ସମସ୍ତ ନଜର ରହିଛି।
ନିଶ୍ଚିତ ଭାବରେ ବୈଠକ ଉପରେ ନଜର ରହିଛି। କେତେବେଳେ ଆରମ୍ଭ ହେବ ବୈଠକ ତା ଉପରେ ନଜର, କିନ୍ତୁ ସମସ୍ତ ମନ୍ତ୍ରୀମାନେ ଉପସ୍ଥିତ ରହିବେ ବୈଠକରେ ଏବଂ ବଡ଼ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦିବ୍ୟଜ୍ୟୋତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।